ତ୍ୱମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ବନ୍ଦେ ଉତ୍କଳ ଜନନୀ। ଆଜିର ସାମାଜିକ ସ୍ଥିତିରେ ଆପଣମାନେ ଦେଖୁଥିବେ ଯେ ବହୁତ ସମୟରେ ଆମର ଖରାପ ବସିବାର ଶୈଳୀ ଯୋଗୁଁ, ଉଚ୍ଚା ତକିଆରେ ଶୋଇବା ଯୋଗୁଁ ଏବଂ ଆମେ କର୍ପୋରେଟ୍ ସେକ୍ଟର ଯେଉଁ ଭାଇମାନେ କାମ କରୁଛନ୍ତି, ବ୍ୟାଡ୍ ପୋଶ୍ଚରରେ ତାଙ୍କ ଅଫିସିଆଲ ୱାର୍କ ବହୁତ ସମୟ କରିବା ଯୋଗୁଁ କାନ୍ଧରେ ଯନ୍ତ୍ରଣା ହେଉଛି, ଯାହାକୁ ଫ୍ରଜେନ୍ ସୋଲଡର ବୋଲି ରୋଗ କୁହାଯାଉଛି। ଆପଣମାନେ ଦେଖିଥିବେ, ବହୁତ ସମୟ ଲୋକ ବସିଲା ବେଳକୁ ଜାକି ଜୁକି ହେଇ ବସିବା, ଅଣ୍ଟା ସଳଖ ନ ରଖି ବସିବା, ତାହା ଏଇ ଯେଉଁ ବ୍ୟାଡ୍ ପୋଶ୍ଚର ଯୋଗୁଁ କାନ୍ଧରେ ଯେଉଁ ଅସୁବିଧା ହୁଏ, ତାକୁ ଆମର ସାଇଣ୍ଟିଫିକଲି ଫିଜିଓଥେରାପିଷ୍ଟ କହନ୍ତି ଫ୍ରଜେନ୍ ସୋଲଡର। ତାକୁ ଆମେ ଆଜି ଜାଣିବା କେମିତି ଆମ ଜୀବନଶୈଳୀକୁ ରଖିବା ଦ୍ୱାରା ଆମକୁ ଫ୍ରଜେନ୍ ସୋଲଡର ଭଳି ରୋଗ ହେବ ନାହିଁ। ତାହେଲେ ଆମେ ଜାଣିପାରିବା କିଭଳି କରିବା ଦରକାର। ବର୍ତ୍ତମାନ ଦୁଇ ହାତକୁ ପରସ୍ପର ସହିତ ଶରୀରର ପଛ ଭାଗରେ ଛନ୍ଦିବି। 1, 2, 3, 4, 5, 6, 7, 8, 9, 10। ଏଇଭଳି ଅଭ୍ୟାସ ସମସ୍ତେ କରିବାକୁ ଚେଷ୍ଟା କଲେ କରିପାରିବେ ଏବଂ ଆପଣ ଜାଣିପାରିବେ ଯେ ପ୍ରକୃତରେ ଆପଣ କେତେ ଫିଟନେସ୍ ଅଛନ୍ତି। ସିମ୍ପଲି ଏ ଅଭ୍ୟାସ କରିବାକୁ ପ୍ରାକ୍ଟିସ୍ କରିବାର ଅଛି ଏବଂ ଏ ଅଭ୍ୟାସଟି କରିବା ଦ୍ୱାରା ଆପଣଙ୍କର କାନ୍ଧ ସମ୍ବନ୍ଧୀୟ ଯେଉଁ ସମସ୍ୟା ଭବିଷ୍ୟତରେ ମଧ୍ୟ କେବେ ହେବ ନାହିଁ। ତା ସହିତ କିଛିଟି ନିୟମକୁ ଆପଣ ପାଳନ କରିବେ, ଯେମିତି ମୋଟା ତକିଆ କି ଅତ୍ୟଧିକ ମୋଟା ଗଦିରେ ଶୋଇବାର ଅଭ୍ୟାସକୁ ଟିକେ ଯଦି କମ୍ କରିପାରିବେ ଭଲ। ଯେତେବେଳେ ବସିବେ ବା ଠିଆ ହେବେ ବା ଚାଲିବେ ଖାଇଲା ବେଳକୁ ଆପଣଙ୍କ ଗୋଟେ ଟ୍ରୁ ବଡି ଲାଙ୍ଗୁଏଜ, ମାନେ ଆପଣଙ୍କର ମୁଣ୍ଡ, ବେକ, ଅଣ୍ଟା, ପିଠି ଗୋଟିଏ ସରଳରେଖାରେ ରହିବ। ଏଇଭଳି ଅଭ୍ୟାସ ତଥା ଏଇ ଯୋଗ ଆସନ କରିବା ଦ୍ୱାରା ଫ୍ରଜେନ୍ ସୋଲଡର ପରି ରୋଗଠାରୁ ଆପଣ ଆପଣ ଜୀବନକୁ ଦୂରେଇ ରଖିବେ।